ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ମହାଦେବଙ୍କର ମହିମାକୁ ଆଧାର କରି ଇଂରାଜୀ ଭାଷାରେ ଲିଖିତ ଭୁବନେଶ୍ୱର ଲର୍ଡ ଶିବଜ ଇଷ୍ଟର୍ଣ୍ଣ ଆବାର୍ଡ ଶୀର୍ଷକ ପୁସ୍ତକ ନିକଟରେ ଅନଲାଇନ୍ ଯୋଗେ ଉନ୍ମୋଚିତ ହୋଇଯାଇଛି। ସରନା ଏଜୁକେସନାଲ ଆଣ୍ଡ କଲଚରାଲ ସର୍ଭିସେସ୍ ଦ୍ୱାରା ଲିଖିତ ଓ ପ୍ରସ୍ତୁତ ଏହି ପର୍ଯ୍ୟଟନ କେନ୍ଦ୍ରିକ ବହିକୁ ଟରୋଣ୍ଟୋସ୍ଥିତ ବିଦ୍ୟା ପବ୍ଲିସିଂ ମୁଦ୍ରଣ ଓ ପ୍ରକାଶ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ଦ୍ୱାରା ଅନୁଷ୍ଠିତ ଉନ୍ମୋଚନ ଉତ୍ସବରେ ସମଗ୍ର ବିଶ୍ୱର ବହୁ ଐତିହ୍ୟ ଓ ପର୍ଯ୍ୟଟନୀ ପ୍ରେମୀ ବୁଦ୍ଧିଜୀବୀ ଯୋଗ ଦେଇଥିବା ଦେଖାଯାଇଥିଲା। ଏକଦା ବିନ୍ଦୁସାଗରର ଚତୁଃପାର୍ଶ୍ୱରେ 7000 ମନ୍ଦିର ଥିବାର ଦୃଷ୍ଟାନ୍ତ ରହିଛି। ଏବେ ଏହାର ସଂଖ୍ୟା ମାତ୍ର 300। ଏହି ପୁସ୍ତକରେ ସନ୍ନିବେଶିତ କିମ୍ବଦନ୍ତୀଠାରୁ ଆରମ୍ଭ କରି ପୌରାଣିକ ତଥ୍ୟ ତଥା ସ୍ଥାପତ୍ୟଠାରୁ ନେଇ ଭାସ୍କର୍ଯ୍ୟ ଓ ଆଧ୍ୟାତ୍ମିକତା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଚିତ୍ରକଳା ଏବଂ ଅଙ୍କନ ମାଧ୍ୟମରେ ବେଶ୍ ନିଖୁଣ ଭାବେ ବର୍ଣ୍ଣନା କରାଯାଇଛି। ଖୁବ୍ ସରଳ ଓ ଲୋକଙ୍କ ବୁଝିବା ଭାଷାରେ ଲିଖିତ ଏହି ପୁସ୍ତକ ଦେଶ ବିଦେଶରେ ପାଠକ ଏବଂ ପର୍ଯ୍ୟଟକଙ୍କ ମାନଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ବକ୍ତାମାନେ ଏହି ଅବସରରେ ବୁଝାଇଥିଲେ। ଭର୍ଚୁଆଲ ସଭା ଆରମ୍ଭରେ ସୁଦକ୍ଷ ସଂଯୋଜକ ପ୍ରଶାନ୍ତ ଭୂୟାଁ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରି ବହି ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶିବଙ୍କର ପୀଠସ୍ଥଳୀ ଭୁବନେଶ୍ୱରର ବିଭିନ୍ନ ମନ୍ଦିରର ମହତ୍ତ୍ୱ ଉପରେ ବିଂଶ ଶତାବ୍ଦୀର ଆରମ୍ଭରୁ ଲେଖାଯାଇଥିବା ପୁସ୍ତକଗୁଡ଼ିକ ଉପରେ ଶ୍ରୀ ଭୂୟାଁ ବିଶଦ ଭାବେ ଆଲୋକପାତ କରିଥିଲେ। ଏହାପରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ସୁସ୍ମିତା ଦାସ ଶିବସ୍ମୃତି ଗାନ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ୱେବ୍ ବୈଠକକୁ ସମ୍ବୋଧନ କରି ସମ୍ମାନିତ ଅତିଥି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର ବସା ପୁସ୍ତକଟିର ଉଚ୍ଚକୋଟୀର ଲେଖା, ସମାବେଶିତ ଦୁର୍ଲଭ ବିଷୟବସ୍ତୁ, ସୁନ୍ଦର ଉପସ୍ଥାପନା ଏବଂ ଗୁଣାତ୍ମକ ପ୍ରକାଶନର ଭୁରି ଭୁରି ପ୍ରଶଂସା କରିଥିଲେ। ଐତିହ୍ୟ ଏକାଧାରରେ ଅତୀତର ପ୍ରତିଫଳନ ଏବଂ ଭବିଷ୍ୟତର ଅବଲୋକନ ବୋଲି ଉଲ୍ଲେଖ କରି ପ୍ରଫେସର ବସା ଐତିହ୍ୟର ପ୍ରୋତ୍ସାହନ କେବଳ ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ନୁହେଁ, ବରଂ ଅଧିକରୁ ଅଧିକ ସାଧାରଣ ଲୋକଙ୍କ ସାମିଲ ଦ୍ୱାରା ଅଧିକ ସମ୍ଭବପର ବୋଲି କହିଥିଲେ। ଐତିହ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଭୁବନେଶ୍ୱର ପୁସ୍ତକ ବିଶେଷ ସହାୟକ ହୋଇପାରିବ ବୋଲି ପ୍ରଫେସର ବସା ଦୃଢ଼ ଆଶା ପ୍ରକଟ କରିଥିଲେ। ଇଣ୍ଟରନେଟ୍ ସମାବେଶରେ ଉଦ୍ବୋଧନ ଦେଇ ସମ୍ମାନିତ ବକ୍ତା ଭୁବନେଶ୍ୱରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟୁରିଜିମ୍ ଏବଂ ଟ୍ରାଭେଲ୍ ମ୍ୟାନେଜମେଣ୍ଟର ପ୍ରାଧ୍ୟାପକ ଆଦ୍ୟାଶା ଦାସ ବହିଟିରେ ବାସ୍ତବିକ ଏବଂ ଅବାସ୍ତବିକ ବସ୍ତୁଗୁଡ଼ିକର ଅନନ୍ୟ ଓ ଅପୂର୍ବ ସମାହାର ଘଟିଛି ବୋଲି ସୂଚାଇଥିଲେ। ଏହା ସାମ୍ପ୍ରତିକ ନୂଆ ଯୁଗର ନିଆରା ଏବଂ ଖାଣ୍ଟି ପର୍ଯ୍ୟଟକମାନଙ୍କ ପାଇଁ ସଠିକ୍ ମାର୍ଗଦର୍ଶକ ସ୍ଥାପିତ ହେବ ବୋଲି ଶ୍ରୀମତୀ ଦାସ ଦମ୍ଭ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବିଶ୍ୱ ଓଡ଼ିଶା ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଭୁବନେଶ୍ୱରକୁ ସାରା ପୃଥିବୀର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା କ୍ଷେତ୍ରରେ ଏହି ପୁସ୍ତକ ସକାରାତ୍ମକ ଭୂମିକା ନିର୍ବାହ କରିବ ବୋଲି ମତ ପ୍ରକାଶ କରିଥିଲେ। ସରନାର ପ୍ରତିଷ୍ଠାତା ଜିତୁ ମିଶ୍ର ଓଡ଼ିଶାର ଗାଁ ଗହଳିର ଅସଲ କଥା ଦେଶ ବାହାରେ ବ୍ୟାପକ ଭାବେ ପ୍ରଚାର ପ୍ରସାର ନ ହେବା ଫଳରେ ରାଜ୍ୟକୁ ଯଥୋଚିତ ପରିଚିତ ମିଳିପାରି ନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ବିଶ୍ୱ ଦରବାରରେ ଆର୍ଥିକ ଓ ସାଂସ୍କୃତିକ ସମ୍ମାନକୁ ଭିତ୍ତି କରି ଦଣ୍ଡାୟମାନ ହେବାକୁ ହେଲେ ଆମର ହସ୍ତଶିଳ୍ପ ଏବଂ ପ୍ରୟୋଗାତ୍ମକ ପର୍ଯ୍ୟଟନର ଭିତ୍ତିଭୂମିକୁ ସଶକ୍ତ ଓ ସମୃଦ୍ଧ କରିବାକୁ ପଡ଼ିବ ବୋଲି ଶ୍ରୀ ମିଶ୍ର କହିଥିଲେ। ନରନାର ଅନ୍ୟତମ ସଂସ୍ଥାପକ ରୋଜାଲିନ ଦାସ ଓ ଡକ୍ଟର ସୁଶ୍ରୀ ମହାନ୍ତି ତାଙ୍କ ଦ୍ୱାରା ନବଗଠିତ ସଂସ୍ଥାର ଆଭିମୁଖ୍ୟ ଘୋଷଣା କରିବା ସାଙ୍ଗକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ। ବିଦ୍ୟା ପବ୍ଲିସିଂର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତନ୍ମୟ ପଣ୍ଡା ପୁସ୍ତକର ପ୍ରୋତ୍ସାହକମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆୟୋଜକ ଅକ୍ଷୟ ମହାନ୍ତି ଓଡ଼ିଶା ଓ ଓଡ଼ିଆଙ୍କର ଗୁଣବତ୍ତାକୁ ଉତ୍ସାହିତ କରିବା ଉପରେ ଜୋର ଦେଇଥିଲେ। ଧୀରେନ୍ଦ୍ର କର ବହିଟି ଆମାଜନରେ ବହୁଳ ଭାବେ ବିକ୍ରି ହେବ ବୋଲି ସୂଚାଇଥିଲେ। ଲାଲୁ ମାନସିଂ ବହିଟିକୁ ଅନଲାଇନ୍ ଯୋଗେ ଉପଲବ୍ଧ କରିବାକୁ ପରାମର୍ଶ ଦେଇଥିଲେ। ଅର୍ଜୁନ ପୁରୋହିତ ସ୍ମାର୍ଟ ସିଟି ଭୁବନେଶ୍ୱର ପୁରୁଣା ଓ ନୂଆ ମିଶ୍ରଣର ଏକ ବିଚିତ୍ର ଅଭ୍ୟୁଦୟ ବୋଲି ଉଲ୍ଲେଖ କରିଥିଲେ। ଶାନ୍ତି ନିକେତନରୁ କୈଳାସ ପଟ୍ଟନାୟକ ପୁସ୍ତକର ପ୍ରକାଶନ ପାଇଁ ସଦିଚ୍ଛା ଓ ଶୁଭେଚ୍ଛା ଜଣାଇଥିଲେ। ବସନ୍ତ କୁମାର ପଣ୍ଡା ବହିଟି ସୂଚନାତ୍ମକ ବୋଲି ଅବତାରଣା କରିଥିଲେ। ନିରଞ୍ଜନ ମିଶ୍ର ଆମର ହୃଦ୍ଗୌରବର ପୁନରୁଦ୍ଧାର କରାଯିବା ପାଇଁ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥାଇଲାଣ୍ଡରୁ ଆଦ୍ରେଶ ବ୍ରହ୍ମଦତ୍ତ, ଓଡ଼ିଶାରୁ ସୁଦର୍ଶନ ଚିତ୍ରକର, କୁଏତରୁ ତୁଷାରକାନ୍ତି ମିଶ୍ର, ବାଙ୍ଗାଲୋରରୁ ପ୍ରସନ୍ନ ଭଗବାନ, ଲଣ୍ଡନରୁ ଡକ୍ଟର ପ୍ରକାଶ ଦେ, ଆମେରିକାରୁ ଚନ୍ଦ୍ରା ମିଶ୍ର, ବାଙ୍ଗାଲୋରରୁ ତାପସ ରାଜ ପ୍ରମୁଖ ଚର୍ଚ୍ଚାରେ ଭାଗ ନେଇ ଉଭୟ ସରନା ଏବଂ ବିଦ୍ୟା ପବ୍ଲିଶର ପ୍ରଥମ ପ୍ରସ୍ତୁତି ଭାବରେ ଏହି ପୁସ୍ତକ ଉନ୍ମୋଚନ ଅବସରରେ ଉଭୟ ଅନୁଷ୍ଠାନକୁ ଶୁଭକାମନା ଜଣାଇବା ସାଙ୍ଗକୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତ କାମନା କରିଥିଲେ।
ବିଦ୍ୟା ପବ୍ଲିସିଂଙ୍କର ସହପ୍ରତିଷ୍ଠାତା ଓ ସିଇଓ ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ କାନବେରାରୁ ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ସଭାପତି ଡକ୍ଟର ନଳିନୀ ପତି, ନ୍ୟୁ ଇଂଲଣ୍ଡ ଓଡ଼ିଶା ସମାଜର ସଭାପତି ଦେବଦତ୍ତ ବେହେରା, ମାଲେସିଆରୁ ପ୍ରଫେସର ଦୀପ୍ତି ନନ୍ଦ, ୟୁକେରୁ ଜୟଶ୍ରୀ ନନ୍ଦ, ପୁନେରୁ ବିଜୟ ରଥ, ଭୁବନେଶ୍ୱରରୁ ବିକାଶ ଫାଉଣ୍ଡେସନର ପ୍ରତିଷ୍ଠାତା କୃପାନିଧି ବିଶ୍ୱାଳ ଏବଂ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ମନୋଜ ନାୟକ ପ୍ରମୁଖ ଅନ୍ତର୍ଭୁକ୍ତ ହୋଇଥିଲେ। ଲୋକାର୍ପଣ ଉତ୍ସବ ଆୟୋଜନରେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଏବଂ ନ୍ୟୁ ଇଂଲଣ୍ଡ ଓଡ଼ିଶା ସମାଜ ସହଯୋଗ କରିଥିଲେ। ଡିଜିଟାଲ ମଞ୍ଚର ନିୟନ୍ତ୍ରଣ କକ୍ଷକୁ ସୃଷ୍ଟି ପଣ୍ଡା ସଫଳ ଭାବେ ପରିଚାଳନା କରିଥିଲେ।